ବିଳମ୍ବିତ ରାତିରେ ଘର କବାଟ ଭାଙ୍ଗି ଲୁଟିନେଲେ ଲୁଟେରା। ଏହିଭଳି ଘଟଣା ଘଟିଛି କୁଜଙ୍ଗ ଥାନା ହସିଣା ଗାଁରେ। ଗାଁର ପ୍ରଶାନ୍ତ ପାଣିଙ୍କ ପରିବାର ଲୋକେ ଶୋଇଥିବା ବେଳେ ଘରର ଗ୍ରିଲ୍ କାଟି ତିନି ଲୁଟେରା ଘରେ ପଶିଥିଲେ। ଘରର ଆସବାବପତ୍ର ଖେଳାଇବା ବେଳେ ଶୋଇଥିବା ପ୍ରଶାନ୍ତ ଉଠି ପଡ଼ି ସେମାନଙ୍କୁ ବିରୋଧ କରିଥିଲେ। ମାତ୍ର ଦୁର୍ବୃତ୍ତମାନେ ହାତରେ ଧରିଥିବା ଖଣ୍ଡାରେ ପ୍ରଶାନ୍ତଙ୍କୁ ଆକ୍ରମଣ କରିଥିଲେ। ପ୍ରଶାନ୍ତଙ୍କ ବାମ ହାତରେ ଖଣ୍ଡା ଚୋଟ ବାଜିଛି। ଦୁର୍ବୃତ୍ତମାନେ ଘରେ ଥିବା 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସ୍ଥିତିର ଅନୁଧ୍ୟାନ କରିଛି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ଜାରି ରହିଛି।
ରାତି 1:30 ବେଳେ ଆମ ଗ୍ରିଲ୍, ଆଗ ଗ୍ରିଲ୍ ତାଲା ପଡ଼ିଥିଲା। କେମିତି ଖୋଲିଛନ୍ତି ଆମେ ଜାଣିନୁ। ତାପରେ ଭିତର କବାଟ ଆଉ ଗୋଟେ ଅଛି, ସେ କବାଟକୁ କ'ଣ କରିଛନ୍ତି, ସ୍କ୍ରୁଡ୍ରାଇଭର ଦ୍ୱାରା ତାଡ଼ି ଦେଇଛନ୍ତି। ତାପରେ ସେ ଯେତେବେଳେ ଆଲଣାକୁ ଆସିଛନ୍ତି, ଆଲଣାରେ ଡ୍ର ଅଛି ବୋଲି ଦେଖିଦେଲେ। ଆଲଣାରେ ଡ୍ର ଅଛି, ଗୋଟାଏ ଡ୍ର ଟାଣିଲେ, ତା ଦେହରେ କିଛି ବାହାରିଲାନି, ତାଡ଼ିଦେଲେ ଧରିକିନା। ଆଉ ଗୋଟେ ଯେତେବେଳେ ତାଡ଼ିଲେ, ସେ ଗୋଟେ ଓମଫେଡ଼ ଡବା, ଓମଫେଡ଼ ଡବା ଭିତରେ ଥିଲା, ଆଉ ଥିଲା ହାର ଗୋଟାଏ, ମଙ୍ଗଳସୂତ୍ର ଗୋଟାଏ, ତାପରେ ସେ ମିସେସ୍ର ତିନି ହଳ କାନର ଥିଲା। ତାପରେ ତାର ଦୁଇଟା ମୁଦି, ମୋର ଦୁଇଟା ମୁଦି, ମୋ ହାତରେ ବି ଗୋଟେ ମୁଦି ଥିଲା, ତାକୁ ବି ନେଇଗଲେ। ପୋଲିସ ଆସିଥିଲେ, ଦେଖିକି ଗଲେ। IIS ନିଜେ ଆସିଥିଲେ ରାତିରେ, PCR van ବି ଆସିଥିଲା ରାତିରେ, ଦେଖିକି ତାଙ୍କ ରିପୋର୍ଟ କରି ନେଇଥିଲେ।